ଜୟ ଜଗନ୍ନାଥ। ମୁଁ ଓଡ଼ିଆ କବିତା, ପୁଣି ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଆଜିର ଭିଡ଼ିଓଟି ହେଉଛି, ମୁଁ ଯାଉଛି ମୋ ପିଉସୀ ଘରକୁ। ପୁରା ରେଡ଼ି ହେଇଯାଇଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ଆମ ଧନ ଝିଅ ବି ରେଡ଼ି ହେଇଯାଇଛନ୍ତି। ଆଉ ରାତି ହେଇଯାଇଛି ପୁରା, ରାତିରେ ଆମେ ଯିବୁ। ଚାଲନ୍ତୁ ଗଲା ବାଟରେ।
ଏବେ ଆମେ ବସିଯାଇଛୁ ଗାଡ଼ିରେ ଆଉ ଚାଲିଲେ ସିଧା ଆମ ପିଉସୀ ଘରକୁ। ବହୁତ ଏକ୍ସାଇଟେଡ଼୍, କାରଣ ପ୍ରାୟ 6-7 ବର୍ଷ ପରେ ମୁଁ ମୋ ପିଉସୀ ଘରକୁ ଯାଉଛି। ବହୁତ ଖୁସି ବି ଅଛି ଆଉ ଡର ବି ଲାଗୁଛି, କାରଣ ରାତି ବହୁତ। ଆଉ ଏବେ ମୁଁ ପହଞ୍ଚିଗଲି ଆସି ମୋ ପିଉସୀ ଘରେ। ଆଉ ଏଠି ରୋଷେଇ ଚାଲିଛି।
ମୁଁ
ଭଲ ଜାମା ପିନ୍ଧି ଗୋଟେ ଫାର୍ଷ୍ଟ ଟାଇମ୍ ଦେଖେଇବ, ମୁଁ ଖରାପ ଲାଗିବ ମତେ।
ଏମିତି ଖରାପ ଲାଗୁଛି ଆଉ।
ଭଲ
ଟାଙ୍କିଟା ନେଇ ଆସ।
ଚୁଲାଟା ଆଗେ ବୁଝୁ।
ତୋ ଠାରୁ କଣ ମୁଁ ବେଶୀ ଏରିଆ ନେବି? ତୁ ବା ଗୋଟେ ବାଇକ୍ ଧରିବୁ। ତତେ କେମିତି ଆଣିବି? ତତେ ଆଣିଲେ ମୁଁ କଣ ସେଇ ପଛରେ ଡିକି ଉପରେ ବନ୍ଧା ହେଇକି ଆସିଥାନ୍ତି?
ଏବେ କରିଦେବା ଭୋଜନ, ତାପରେ ହେବ ଶୟନ, ତାପରେ ସକାଳେ ହେବ ଉଠନ, ତାପରେ କାମ କରନ। ଏଇ ତ ଜୀବନ ଆଉ।
ନା ନା, ବନେଇକି ପୂଜା କରୁଛୁ।
ଚାଲନ୍ତୁ ଏବେ ଶୋଇପଡ଼ିବା। ଖାଇସାରିଲା ପରେ ପୁରା ମୁଁ ଆପଣଙ୍କୁ ସକାଳେ ଉଠିଲେ ଦେଖାହେବି। ମୋତେ ବହୁତ ଡର କି ଆମ ଧନ ଝିଅ ଶୋଇବେ କି ନାହିଁ, କାରଣ ବାପା ମାଆଙ୍କୁ ସେ ଘରେ ଛାଡ଼ିକି ଯାଇଛନ୍ତି।
ଆମେ ଉଠି ସାରିଲୁଣି। ଯାଉ, ଛୁଆ ଦୁଇଟି ରହିଗଲେ ମା ବାପାକୁ ଛାଡ଼ିକି। ମୁଁ ଏଠି ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ହେଉଛି। ଆଉ ଏଠି ଧନ ଆଉ ପିଉସୀ ମା ଶୋଇଛନ୍ତି। ଉଠ ଧନ। ମୁଁ କହିଦେଲି ଧନ। ଆଉ ଏଠି ସବୁ ଭାଇ ଆଙ୍କେ ଶୋଇଛନ୍ତି। ଏଠି ବୁଢ଼ା ବା ଶୋଇଛନ୍ତି। ଏପଟରେ ଛୁଆ ମା କାମ କରୁଛନ୍ତି। ଚାଲ ଏପଟେ ଦେଖିକି କ'ଣ କରୁଛନ୍ତି। ଏଠି ଚୁଲି ଅଛି। ଚୁଲି କହୁଛି, ଥଣ୍ଡା ଦିନ ମୋତେ କାହିଁ ଲିପି ଦେଲ। ସବୁ ବୁଲୁଛନ୍ତି। ପିଇସା ଏଠି ଆମ ପାଇଁ ଦାନ୍ତ କାଠି କାଟୁଛନ୍ତି। ରୂପା ଅନୁ।
ଏବେ ଧୀରେ ଧୀରେ ଆସିଲେଣି ସୂର୍ଯ୍ୟ, ଆଉ ଏଠି ଆରମ୍ଭ ହେଇଯାଇଛି ରୋଷେଇ କାର୍ଯ୍ୟ। ଆଉ ଆମେ ଏବେ ତିଆରି କରିବା ଭଜା, ତାପରେ କରିବା ପେଟ ପୂଜା, ତାପରେ ଯେଉଁ କାମ।
ପ୍ରସ୍ତୁତି ଚାଲିଛି।
ଏଠି ହବ ଭଜା, ସେଥିପାଇଁ ପ୍ରସ୍ତୁତି ଚାଲିଛି।
ଏଠି ହବ ଭଜା।
ପଖାଳ ଖାଇବେ ଲୋକ ସବୁ, ମୁଁ ଆଗେ।
ମୁଁ ବି ତ ଆଗେ ଖାଏ। ଆଉ ହେଟି ବି ଚାଲୁଛି। ସୁନାନୀ, ତମେ କ'ଣ କରୁଛ?
ଭଜା ହଉଛି।
କି ଭଜା ଏଟା? କି ଭଜା?
ଫୁଲକୋବି ଆଳୁ।
ରୋଷେଇ ହବ। ଏଠି ବସି କ'ଣ କରୁଛନ୍ତି କେଜାଣି? ଆଉ ଏଠି ମୋ ବା ବସିଛନ୍ତି।
ବାହାଦୁର ଚାକିରି କଲା ଆଉ।
ତାକୁ ମାଗିନାହାନ୍ତି, ପଇସା ଖର୍ଚ୍ଚ ହେଇଛି।
ମିଲାନି, ତମେ କ'ଣ କହିବାକୁ ଚାହିଁବ? କେତେ ଖୁସି ଆପଣ?
କଣ କହିନି, ଏଇ ଭଜା ଫଜା ହବ, ଆଉ କଣ କହିବି ଆଉ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ବୁଝିଲେ ନା? ବହୁତ ଖୁସି, ବୁଝିଲେ ନା?
ହଁ।
ମାଲୋ, ବହୁତ ଖୁସି। ଆଉ କଣ କହିନି, ଆଉ ବହୁତ ଖୁସି, ଆଉ କାମ ଚାଲିଛି ଆଉ।
ପଖାଳ ଭାତ ଖାଇବ?
ନା ଲୋ ମା, ଥଣ୍ଡା ହବ, ନାକରୁ ବୋହିବ।
ସେ
ପଖାଳ ଭାତ ଖାଇବେ ନା? ମୁଁ ନାଲୋ ମା, ନାକରୁ ବୋହିବ, ଥଣ୍ଡା ହବ, ମୁଁ ଖାଇପାରିବିନି।
ଇଏ ହେଉଛନ୍ତି ଆମର ବଣ୍ଟି ଭାଇ, ତାଙ୍କ ପାଖରେ ଛୁଆ ବାପା, ଆବୁଲୁ ଭାଇ, ପିଇସା ସମସ୍ତେ ଏଠି ବସିକି କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ରୋଷେଇବାସ ଚାଲିଛି। ଆଉ ଇଏ ଏଠି ଲାଜ କରୁଛି, କିନ୍ତୁ ରିଲ୍ସ ବନେଇବା ଟାଇମ୍ରେ ଲାଜ ନାହିଁ। ମୁଁ ଭିଡ଼ିଓ ଯଦି କରିଦେମି ଟିକେ ଲାଜ ଭାରି। ସାହି ପଡ଼ିଶା ସବୁ ଖାଇକି ଯାଇସାରିଲା ପରେ ଏବେ ଆମେ ବସିଗଲୁ ଖାଇବାକୁ। ସମସ୍ତେ ଏବେ ଖାଇଦେବୁ ଘର ଲୋକ। ତାପରେ ଦେଖିବା କ'ଣ ହେଉଛି। ଭୋକ ପ୍ରବଳ ଜୋରସେ ଲାଗିଛି।
ଠକିଦେଲା ମାମୁଁ। ଘେଣା କଣ ମୋମୋଟା କଣ?
ମୁଁ ଗୋଟେ ତଉଲିଆ ପକେଇଛି କରିବି।
ତାର ଆଗେ କର।
ଏଇ ସାଇଲେଣ୍ଟ।
କଣ ନାହିଁ, ସେ ତଉଲିଆ ପକେଇଛି, ସେ ପୋଷ୍ଟ କରିଦେମ, ସାଙ୍ଗ ଦେଖିବେ ସବୁ।
ଦେଖନ୍ତୁ କଣ ହେଲା।
କହି ତଉଲିଆ ପକେଇକି ଖାଉଥିଲା ତମ ଘରେ।
ଅବସ୍ଥା କଣ ହେଲା? କଣ ହେଲା? କଣ ହେଲା କହିପାରିବି।
ଭାଇଆ ଗଳି ପଡ଼ିବେ ମଲା ହେଣା ଘୁଟା। ସେ ଧାନ କାଟ ଯିଏ ବାପା ଠିଆ ହେଲାଣି। ସିଏ ଗାଡି ଗେଟିରେ ଯିବେ, ତାଙ୍କ ଗାଡି ସବୁ ଗାଡି ଗେଟିରେ ଯିବ ନା କେନାଲ ବନ୍ଧ ଗେଟିରେ।
ମୁଁ ଏବେ ଟିକେ ଘାଣ୍ଟ ଖାଇବାକୁ ବସିଛି। ଆଉ ବୁଢ଼ୀମା ବର୍ଷିକିଆ ସବୁ ସରିଗଲା ପୁରା ସବୁ କାମ। ଆଉ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ସେଠି ମୋ ପିଇସି କଥା ହେଉଥିଲା ଛିଡ଼ା ହେଇକି। ଟାଟା।